ଚାଟ୍ ଖୋଲିବ କି ଶ୍ୱେତା ମୃତ୍ୟୁର ଗୁମର? ପ୍ରଥମେ ଫୋନ୍ କଲ୍ ରେକର୍ଡିଂ, ପରେ ଡାଏରୀ, ଆଉ ଏବେ ଶ୍ୱେତା ସୌମ୍ୟଜିତ ସସ୍ପେନ୍ସର ପରଦା ହଟାଉଛି ହ୍ୱାଟ୍ସଅପ୍ ଚାଟ୍। ଗୋଟିଏ ପରେ ଗୋଟିଏ ଚାଟ୍ ଖୋଲୁଛି ପ୍ରେମ ଓ ପ୍ରତାରଣା ପଛର ଭୟଙ୍କର କାହାଣୀ। ଫିଟୁଛି ସମ୍ପର୍କର ତିକ୍ତତା ପଛର ଗୁମର। ପ୍ରେମିକ ସୌମ୍ୟଜିତଙ୍କ ମାଙ୍କ ପାଖକୁ ଶ୍ୱେତା ପଠାଇଥିବା ଇଏ ହେଉଛି ସେଇ ଚାଟ୍। ଚାଟ୍ରୁ ମିଳିଛି ଉଭୟ ଶ୍ୱେତା ଓ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଟଙ୍କା କାରବାରରୁ ସମ୍ପର୍କରେ ଫାଟର ସୁରାଗ। ଏପରିକି ଟଙ୍କା କାରବାରକୁ ନେଇ ସୌମ୍ୟଜିତଙ୍କ କାର୍ଯ୍ୟକଳାପରେ ଗଭୀର ଭାବେ କ୍ଷୁବ୍ଧ ଥିବା ଶ୍ୱେତା ଟଙ୍କା ଫେରାଇ ସେଟଲ କରିବା ନେଇ ସୌମ୍ୟଙ୍କ ମାଙ୍କୁ ବାରମ୍ବାର ଚାଟ୍ରେ କହିଛନ୍ତି। ଚାଟ୍ରେ ଶ୍ୱେତା ସୌମ୍ୟଙ୍କ ମାଙ୍କୁ ଲେଖିଛନ୍ତି, ଆପଣଙ୍କ ପୁଅ ମୋବାଇଲ ପାଇଁ ମୋଠୁ 12,000 ଟଙ୍କା ନେଇଥିଲେ। ଆହୁରି ମଧ୍ୟ ଲେଖିଛନ୍ତି, ଚାକିରି ଛାଡ଼ିବା ପରେ ମୋ ରୁମ୍ରେ ବିନା ରେଣ୍ଟ ଓ ଇଲେକ୍ଟ୍ରିସିଟି ବିଲ୍ ଦେଇ ପଡ଼ିକି ଥିଲେ। ଆଉ ମୋତେ ମିଛ ଡ୍ରାମା କରୁଛନ୍ତି କି ମୋତେ ବହୁତ କିଛି ଦେଇଛନ୍ତି? ଯଦି ଦେଉଥିଲେ ତାହେଲେ RD FD କେମିତି ବନାଉଥିଲେ ବୋଲି ସୌମ୍ୟଙ୍କ ମାଙ୍କୁ ପ୍ରଶ୍ନ କରିଥିଲେ ଶ୍ୱେତା। ସେ ମୋତେ ଏବେ କହୁଛନ୍ତି ଯେଉଁ ଜୋତା ଆଉ ଟି ସାର୍ଟ ଦେଇଥିଲେ ନେଇଯା, ମୁଁ ନେଇ କ'ଣ କରିବି, ମୋତେ ସେଇ ପଇସା ଦେଇଦିଅନ୍ତୁ। ଆହୁରି ମଧ୍ୟ ଲେଖିଛନ୍ତି, ହଷ୍ଟେଲ ଯିବା ଆଗରୁ ବହୁତ କିଛି ମୋ ପଇସାରେ ନେଇକି ଯାଇଛି, ଆଉ ହଷ୍ଟେଲ ଗଲା ପରେ ବି ନେଇଛି, ତେଣୁ ଆପଣ ପଇସା ଦେଇଦିଅନ୍ତୁ ବୋଲି ଚାଟ୍ରେ ଦାବି କରିଥିଲେ ଶ୍ୱେତା। ଚାଟ୍ରେ ଶ୍ୱେତା ଚେତାବନୀ ମଧ୍ୟ ଦେଇଥିଲେ ଯେ ଆଗକୁ ଯଦି ପାଠ ପଢ଼ାରେ ଫାଇଦା ନେଇକି ଛାଡ଼ିବାର ଥାଏ, ମୋ ଭଳି ଝିଅଙ୍କ ସମୟ ନଷ୍ଟ ନ କରୁ।
ଏଭଳି ଅଭିଯୋଗ ଯଦି ବର୍ତ୍ତମାନ ଆସୁଛି, ପୋଲିସର ସେଠି କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଡାକିକିରି 160ରେ ନୋଟିସ୍ କରିକିରି ସେମାନଙ୍କୁ ଡକେଇବ ଏବଂ ଡକେଇକିରି ଏମାନଙ୍କର ଆଲିଗେସନ୍ ଉପରେ ତାଙ୍କର କାଉଣ୍ଟର କ'ଣ ରିପ୍ଲାଇଟା ଅଛି ସେଟାକୁ ନିଶ୍ଚିତ ବୁଝିବା ଦରକାର। ଇନଭେଷ୍ଟିଗେଟର ଅଫିସର ଏଇଟା ହେଉଛି ମୋଷ୍ଟ ୱାଣ୍ଟେଡ଼ କାମ।
ପୂର୍ବରୁ ଉଭୟଙ୍କ ବାହାଘରକୁ ନେଇ ସୌମ୍ୟଙ୍କ ପରିବାର କିଭଳି ଆଡ଼େଇ ଯାଇଥିଲେ ଶ୍ୱେତାଙ୍କ ପରିବାର ଅଭିଯୋଗ କରିଥିଲେ। ଆଉ ଏବେ ଶ୍ୱେତାଙ୍କ ଚାଟ୍ରୁ ଜାତକ ଆଳର ଲିଙ୍କ ବି ମିଳିଛି। ଚାଟ୍ରେ ଶ୍ୱେତା ଲେଖିଛନ୍ତି, ଆପଣ ବି ଝିଅ ହିସାବରେ ଅନ୍ୟ ଝିଅ ସହ ଜାତକ ଗେମ୍ ଖେଳିବା ବନ୍ଦ କରନ୍ତୁ। ଏଥିରୁ ପ୍ରଶ୍ନ ଉଠୁଛି ଯେ ଜାତକ ମେଳ ହେଉନଥିବା ଆଳ ଦେଖାଇ ବାହାଘରକୁ ଏଡ଼େଇବାକୁ ବସିଥିଲେ କି ସୌମ୍ୟଙ୍କ ପରିବାର ଲୋକେ? ନିଜ ସହ ଅନ୍ୟ ଚାରିଜଣ ଝିଅଙ୍କ ନାଁ ନେଇ ଆଉ କେତେଜଣ ଝିଅଙ୍କ ଜୀବନ ସହିତ ସୌମ୍ୟଜିତ ଖେଳିବେ ବୋଲି କ୍ଷୋଭର ସହ ପ୍ରଶ୍ନ କରିଛନ୍ତି ଶ୍ୱେତା। ଏପଟେ ଉଭୟ ଶ୍ୱେତା ଓ ସୌମ୍ୟଜିତଙ୍କ ବ୍ୟାଙ୍କ ଆକାଉଣ୍ଟ, ସାଙ୍ଗମାନଙ୍କୁ ପଚରାଉଚରା କରିବା ସହ ଚାଟ୍କୁ ନେଇ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ଶ୍ୱେତାଙ୍କ ଜଣେ ସାଙ୍ଗଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଓ ମନୋମାଳିନ୍ୟକୁ ପ୍ରଶ୍ନ କରିଥିବା କହିଛନ୍ତି ଶ୍ୱେତାଙ୍କ ସାଙ୍ଗ।
ଯେତିକି ମାନେ ତାଙ୍କର ଯାହା ତାଙ୍କର ଯେମିତି ଫର୍ମାଲି ପଚାରିବା କଥା ସେ ସେତିକି ପଚାରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରୁ କଲ୍ ଆସିଥିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କଲ୍ କରି ପଚରା ଉଚରା କରିଛନ୍ତି। ସେ ପଚାରିଲେ, କ'ଣ ଜାଣିଛ କୁହ। ହଁ, ମତେ କହିଲେ କିଛି ଇନଫର୍ମେସନ ଅଛି ତମେ ଦେବାକୁ ଚାହୁଁଛ? ମୁଁ ସେଇଠୁ କହିଲି, ହଁ ସାର୍, ଯାହା ବି ଅଛି ଦେବାକୁ ଚାହୁଁଛି ସେଇଟା ଅଲରେଡ଼ି ମୁଁ ତାଙ୍କ ଭାଇଙ୍କୁ ପଠେଇ ସାରିଛି, ଆପଣ ତାଙ୍କଠୁ କଲେକ୍ଟ କରିପାରିବେ।
ଶ୍ୱେତାଙ୍କୁ ନ୍ୟାୟ ଦେବାକୁ ତାଙ୍କ ପରିବାର ଲୋକେ ଇତିମଧ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ଭେଟି ଦାବି କରିଛନ୍ତି। ତେବେ ଶ୍ୱେତାଙ୍କ ପରିବାର ଆଣିଥିବା ଅଭିଯୋଗ ନେଇ ସୌମ୍ୟଙ୍କ ପରିବାରର ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।